ଇଏ ହୁଏ ଆମର ଏଟା ସ୍ୱାଭାବିକ ନାମହଟ୍ଟରେ ଏଗୁଡ଼ା ସବୁ ହେଇ କାଳେ ହେଇଯାଏ। ସେଇଥିପାଇଁ କି ଏଠି ଯେଉଁ ପାଠକ ଯିଏ ବସିବେ ସିଏ ଭଗବାନଙ୍କୁ ସ୍ମରଣ କରି ସମସ୍ତଙ୍କୁ ପ୍ରାର୍ଥନା କରି ସମସ୍ତଙ୍କର ଆଶୀର୍ବାଦ ନେଇକି ପାଠ କରିବେ। ଠିକ ଅଛି। ଏଠି ଯେଉଁ ବୁଝେଇବା କ୍ଷେତ୍ରରେ କାହାକୁ ଆକ୍ଷେପୋକ୍ତି ହବ ନା। କିଛି କିଛି କ୍ଷେତ୍ରରେ ଆମେ ଅନେକ ସମୟରେ କଣ କରୁ, ୟାରି ଭିତରେ ଦେଇ ମାରିଦେଇଯାଉ। ଏଇଟା ସୁଯୋଗ ନା, ମତେ ମାଳା ଫାଳା ଦେଇ ବସାଇଛି, ମୁଁ ଯାହା କହିବି ସବୁ ଶୁଣିବେ। ତ କେତେବେଳେ କେତେବେଳେ କଣ କୋଉଠି ବଦଲା ନେଇବି, କଣ କଣ କାହା ପାଖରେ କହିଥିଲା ସେଇଟାକୁ ଏଇଠି ପୁସ୍ କରିଦିଆଉ। କିନ୍ତୁ ଏଠି କାହାର ନିଜସ୍ୱ ମତ ନିଜସ୍ୱ ଉଦାହରଣ ଏଠି ଚଳିବ ନା। ଠିକ ଅଛି। ତାପରେ 3 ନମ୍ବର ହଉଛି କଣ, ପାଠ ସରିଲା ପରେ ତାତ୍ପର୍ଯ୍ୟ ପଢା ସରିଲା ପରେ କିଏ କଣ ବୁଝିଲେ, ୟା ଦ୍ଵାରା କଣ ହୁଏ ନା ସମସ୍ତଙ୍କର ମନଟା, ମନ ତ ଚଞ୍ଚଳ ନା, ଆରେ ବସିଛୁ କିନ୍ତୁ ଘରେ ଚିନ୍ତା, ବସିଛୁ ଏଣେ ଖଡ଼ଖାଡ଼ ବନ୍ଦ ହେଇଗଲା, କଣ ଆଜି କିଛି ହବନି ନା, ସ୍ୱାଭାବିକ ଏଗୁଡ଼ା ସବୁ ଚିନ୍ତା ପଳେଇ ଆସିବ ନା। ମନ ତାକୁ ଫାଙ୍କା ଦେବା ଉଚିତ ନୁହଁ। ମନ କେତେ ଶତ୍ରୁ ଜାଣିଛନ୍ତି? ମନ ଏମିତି ଗୋଟିଏ ବେତାଳ, ତାକୁ ଯଦି ଆମେ ଠିକ ଠିକ ଭାବରେ କାମରେ ନ ଲଗଉଛୁ ସେ ମନ କଣ ହବ, ଆମ ଗଳାକୁ ଚିପିକି ଖାଇବ। ବେତାଳ ଜାଣିଛନ୍ତି ନା? ବେତାଳ ଥରେ ଜଣେ ଲୋକ, ଛୋଟ କଥା କହିଦଉଛି, ହଁ, ଥରେ ଜଣେ ଲୋକ କଣ କରିଛି ନା ଗୁରୁଙ୍କ ପାଖକୁ ଯାଇଛି। କହିଲା କୋଉଠୁ ସଦ୍ଗୁରୁ କୋଉଠୁ ପାଇବି, ଦେଖି ଦେଖି ବାଛି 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 ଗୋଟେ ଭଲ ଗୁରୁଙ୍କ ପାଖକୁ ଯାଇଛି। ସେଠି ଯାଇକି ଆଲୋଚନା କରୁଛନ୍ତି କଣ, ହେ ଗୁରୁଦେବ ମୁଁ ଏମିତି ଆପଣଙ୍କର ଶିଷ୍ୟତ୍ୱ ବରଣ କଲି ଇତ୍ୟାଦି ଇତ୍ୟାଦି କହିକି ପ୍ରଣାମ ଆଦି କରି ସବୁ କିଛି କଲା। ଗୁରୁଦେବ କହିଲେ ଆଚ୍ଛା ତୁ ଏମିତି ଟିକେ ହରିନାମ କରିବୁ, ଏ କରି ସେ କରିବୁ। ଗୁରୁଦେବ ମୁଁ ଗୋଟେ ଆପଣଙ୍କ ପାଖରେ ପ୍ରାର୍ଥନା ଥିଲା। ନା କଣ ପ୍ରାର୍ଥନା? ନା ଏମିତି ମତେ ଗୋଟେ ଏମିତି ଗୋଟେ ମନ୍ତ୍ର ଦେଇ ଦିଅନ୍ତୁ ଯେମିତି ମୋର କାର୍ଯ୍ୟ କରିବାକୁ ମୋର ବେଶୀ ଟିକେ ସମ୍ପତ୍ତି ବାଡି ଅଛି, ତେଣୁ ସେଇ ସବୁ କାମ ଦାମ ଲୋକ ଏଇନା ବର୍ତ୍ତମାନ ମଜୁରୀ ମୂଲ୍ୟ ଯାହା ହେଲାନି, ତେଣୁ ମତେ ଏମିତି ଗୋଟେ ବସ୍ତୁ ଦେଇ ଦିଅନ୍ତୁ ଯେମିତି ମୋର ଇଚ୍ଛା ମାତ୍ରକେ ସେ ସବୁ କରିଦିଏ। ତ ଗୁରୁଦେବ କହିଲେ ଠିକ ଅଛି, ବେତାଳ ଗୋଟେ ଦେଇଦେଲେ। ବେତାଳ ମାନେ ବେତାଳ ଜାଣିଛନ୍ତି ନା? ଭୂତ ବେତାଳ। ସେ ବେତାଳ କିନ୍ତୁ ଭୂତଠୁ ଆହୁରି ଅଧିକା, ସେ ଭୂତ ତ ବଦମାସି କରେ, ଇଏ ବେତାଳ ଠିକ ଠିକ କାମ କରିବ। ଠିକ ଅଛି। ଯେମିତି ଜଗନ୍ନାଥ ବଳଦେବ ଶୋଇଛନ୍ତି, ବେତାଳ କଣ କଲେ, ଖଟରୁ ବୁଲେଇ ଦେଇକି ତଳେ ପକେଇ ଦେଇକି ବଡ ବଡ ବହିନୀ ପଡି। ହଁ, ଏଇ ବେତାଳ କାମ ହଉଛି ଏଇଆ। ତ ଏମିତି ଗୁରୁଦେବ କହିଲେ କଣ, ଇଏ ଶିଷ୍ୟ ଯେତେବେଳେ ଆଜିକାଲି କଳି ଯୁଗ ଲୋକ ତ ଗୁରୁକୁ ତ ଶିଷ୍ୟ ଅଧୀନ ହବା ପାଇଁ ପଡିବ, ନହେଲେ ତତେ ଦେବିନି। ହଁ, ତ ଯାହା ବି କିଛି, ତେଣୁ ଏଇ ଦୃଷ୍ଟିରୁ ଇଏ କଣ କଲେ ନା ଶିଷ୍ୟଙ୍କ କଥା ମାନି ଠିକ ଅଛି ଗୋଟେ ବେତାଳ ନେଇଯା, କିନ୍ତୁ ଖୁବ ସାବଧାନ, ଏ ବେତାଳର ବ୍ୟବହାର ଯଦି ତୁ ନ ଜାଣିପାରିବୁ ସେ ତତେ ଶେଷରେ ମାରିବ। ଆଜ୍ଞା ୟାକୁ ମୁଁ କାମ ମୋର କମ ଅଛି, କେତେ ବର୍ଷ ଧରି କାମ ମୋର ଶେଷ କରିପାରୁନି, ଜମିଦାର ଲୋକ ତ। ତେଣୁ ଇଏ ନେଇଗଲା, ନେଇ ଯାଇକି ବେତାଳକୁ କାମ ଆରମ୍ଭ କରିଦେଲା। ଆଉ ଏ ବେତାଳ ଏଇ ଜମିଟା ନ ହଳ କରିବା, ସିଏ 2-4 ସେକେଣ୍ଡରେ ସିଏ ଆସି ପହଞ୍ଚି ଯାଉଛି। ଆଜ୍ଞା ଆଉ କଣ କରିବି କୁହନ୍ତୁ, ଏଇଟା ଧାନ ରୋଇଦେ, ଆଜ୍ଞା କୁହନ୍ତୁ, ଏଇ ଜମିଟା କାଟିନିଆ, ହଁ କୁହନ୍ତୁ। ଏମିତି ଏମିତି କଲା, ସେତେବେଳକୁ ଇଏ ଆଉ ଗୋଟିଏ ଦି ଦିନ ଆଉ ଖାଇ ପାରିଲାନି। ଇଏ ଖାଇବ କଣ, ଖାଇବା ପାଇଁ ଯାଉଛି, ଆଜ୍ଞା କୁହନ୍ତୁ ଆଉ କଣ କରିବି। ଏଇ ପ୍ରକାର ହେଲା, ସବୁ କାମ ତାର ହେଇଯାଉଛି। ଏଇ ମତେ ଗୋଟେ ଘର ଦିତାଲା ବିଲ୍ଡିଂ କରିଦେ, ଦିତାଲା ବିଲ୍ଡିଂ, ଆଜ୍ଞା କୁହନ୍ତୁ। ଏଇ ପ୍ରକାର ସଙ୍ଗେ ସଙ୍ଗେ ସବୁ କାମ କରି ପକଉଛି। ସେତେବେଳେ ଇଏ ଆଉ ଖିଆ ଦିଆ ସବୁ ବନ୍ଦ କରିଦେଇଛି। ଆରେ କଣ କରିବି କଣ କରିବି କଣ କରିବି, ଶେଷରେ ଆଉ ଖିଆ ଦିଆ ନାହିଁ। ଶେଷରେ ଆଉ କଣ କରିବ, ଜୀବନ ବିକଲେ ଆଉ କଣ କରିବ କହି କହି ଅର୍ଡର ଦେଇ ଦେଇ ଗୁରୁଙ୍କ ପାଖକୁ ଚାଲିଲା। କହିଲା ଏହା ପାଇଁ ଆଉ ହବନି, ଯୋଉଠୁ ଆଣିଥିଲି ବାବା ସେଇଠି ଛାଡ଼ି ଦେଇ ଆସିବା ଭଲ। ଗୁରୁଙ୍କ ପାଖକୁ ଯାଇ ପଡିଗଲା, ଗୁରୁଦେବ ରକ୍ଷା କରନ୍ତୁ। ନା କଣ ହେଇଛି? ନାଇଁ ବେତାଳ ମତେ ଆଉ ଖାଇ ବସେଇ ଖୁଏଇ ଶୁଏଇ କିଛି ଦଉନି। ନା କଣ ହେଇଛି? ନା ମୋ ଇଚ୍ଛା ମାତ୍ରକେ ସେ ସବୁ କରି ପକଉଛି, ସଙ୍ଗେ ସଙ୍ଗେ ଆସିକି ସଙ୍ଗେ ସଙ୍ଗେ ମତେ ହଇରାଣ କରୁଛି। କଣ ଆଉ କଣ କୁହନ୍ତୁ, ଆଉ କଣ କୁହନ୍ତୁ, ଆଉ କଣ କୁହନ୍ତୁ, କେତେ ଅସାଧ୍ୟ କାମ ସଙ୍ଗେ ସଙ୍ଗେ କରି ପକଉଛି। ନା ମୁଁ ତ ତୋତେ ପ୍ରଥମରୁ କହିଛି ବାବା, ତତେ ମୁଁ ପ୍ରଥମରୁ ନବା ସମୟରୁ କହିଛି, ୟାକୁ ତ ମୁଁ ଆଉ ଫେରେଇ ନେଇ ପାରିବିନି। ନା ତାହେଲେ ମୁଁ ବଞ୍ଚିବି କେମିତି, ମତେ ବଞ୍ଚାନ୍ତୁ। ଯେତେବେଳେ ଶିଷ୍ୟର ଏଇ ପ୍ରକାର ପରିସ୍ଥିତି ଦେଖି ଗୁରୁ କଣ କହିଲେ, ତୁ ଗୋଟେ କାମ କର, ଘର ପାଖରେ ଗୋଟେ ବାଉଁଶ ପୋତିଦବୁ, ନହେଲେ ନଡ଼ିଆ ଗଛ ରଖିଥିବୁ, ଯେତେବେଳେ ତୋର କାମ ନାହିଁ ସେତେବେଳେ କହିବୁ ଉପରକୁ ଉଠୁ ତଳକୁ ଓହ୍ଲା। ହଁ, ଉପରକୁ ଉଠୁ ତଳକୁ ଓହ୍ଲା। ସିଏ ତାର ଉଠୁଥିବ, ତତେ ଆଉ କିଛି ପଚାରିବା ପାଇଁ ପଡେ, ତୁ ସେଇ ସମୟରେ ଖାଇଦବୁ ଦାଇଦବୁ ଯାହା କିଛି ଶୋଇବୁ ଯାହା କିଛି କରିବୁ, ସେ ତ ଉଠିବ ଓହ୍ଲେଇବ। ହଁ।
ଏ କହିବାର ତାତ୍ପର୍ଯ୍ୟ ହଉଛି କଣ? ଏଇ ପ୍ରତ୍ୟେକଙ୍କର ଆମର ମନ ହଉଛି ଏଇ ବେତାଳ। ମନ ଯଦି କୌଣସି ଜିନିଷରେ ଗୋଟେ ଲାଗି ଯାଇଛି, ସେ ସେଟାକୁ ଶେଷ କରି ଛାଡୁଛି ନା ନାଇଁ? ଗୋଟେ ମୋର ମୋବାଇଲ ଦରକାର, ମୋର ଗାଡି ଦରକାର, ହଁ, କୋଉଠୁ ଆଣିବି, କଣ କରିବି, କଣ କରିବି, କୋଉଠୁ ଆଣିବି, ସବୁ କେମିତି ଅର୍ଥ ଇନକମ କରିବି, କମ୍ପାନୀ ଯିବି ନା ୟା ପାଖରେ ନା ବାପାକୁ ଧମକ ଦେବି, ଯାହା କିଛି କରିକି ଆଣୁଛି ନା ନାଇଁ? ତେଣୁ ଏଇ ମନ ଏତେ ବଡ ବେତାଳ, ୟାକୁ ଯୋଉ କାମରେ ଲଗେଇ ଦେଇଛନ୍ତି ଖୁବ ଅଳ୍ପ ସମୟ ଭିତରେ ଇଏ ସେଟା ଶେଷ କରି ପକେଇବ। କିନ୍ତୁ ଖୁବ ସାବଧାନ, ୟାକୁ ଚଳେଇବାର ଉପାୟ କଣ ଅଛି? ଯେତେବେଳେ ଫାଙ୍କା ପାଇବ କିନ୍ତୁ ଆମର ଗଳା ଚିପିବ। ମନକୁ ଫାଙ୍କା ରଖିଲେ କିନ୍ତୁ ମୁସ୍କିଲ ଅଛି। ତାକୁ କାମରେ ଯୋଗ କରିଦେବେ, ଯେକୌଣସି ପଢିବା କାମରେ ହଉ, ଘରୋଇ କାମରେ ହଉ, ଚାଷ ବାସରେ ହଉ, ଯେକୌଣସି ତାକୁ ଏନଗେଜ ଦେବା ପାଇଁ ପଡିବ। ଆଉ ଯଦି ଟିକେ ଯଦି ସେ ଫାଙ୍କା ପାଇବ କଣ କରିବ? ଚୋବେଇବ। ଆଉ ତେଣୁ ସେଇଥିପାଇଁ କି ଗୁରୁଦେବ ଆମ କଣ କରିଛନ୍ତି ନା ଏ ବେତାଳ ରୂପୀ ମନକୁ ସଜା ରଖିବା ପାଇଁ କି, ତାକୁ ଶିକ୍ଷା ଦେବା ପାଇଁ କି ବା ତାକୁ କାମରେ ଲଗେଇବା ପାଇଁ କି ବଡରୁ ଯା ଛୋଟ, ଛୋଟରୁ ଯା ବଡ। କିନ୍ତୁ ସେ ଗୁରୁ ଦେଇଥିଲେ ତମେ ଯେତେବେଳେ ରେଷ୍ଟ ନବ ସେଇଆ କରିବ, ବୁଝିପାରୁଛନ୍ତି ନା? କିନ୍ତୁ ଆମର ଗୁରୁଦେବ ଦେଇଛନ୍ତି ଏଇଟା ହଉଛି ମିଡ ପଏଣ୍ଟ, ଅର୍ଥାତ୍ ମୂଲ୍ୟବାନ ସମୟରେ ଏଇଟା ତମକୁ ଏଇ ବ୍ୟବହାର କରିବା ପାଇଁ ପଡିବ। ଏ ମନରୂପୀ ବେତାଳ ସକାଳେ ଉଠିବ, ଆବର୍ଜନା ଭରିବ। ହଁ, ସକାଳେ ଉଠିଲା, ପେପର ବାଲା ଆସି paper paper paper, TV news on ହେଇଗଲା, ଆଜ ତକ କମ ସେ କମ ଟିକେ ଦେଖିନିଏ କଣ ହଉଛି କଣ ହଉଛି, ଆବର୍ଜନା ପଶିଲା। ଏ ଆବର୍ଜନା ପଶିବା ପୂର୍ବରୁ ଏ ମନଟାକୁ ଠିକ କରିଦେବା ଦରକାର ଅଛି। ଏ ଥରେ ଉପରକୁ ଉଠେଇକି ଥରେ ତଳକୁ ଓହ୍ଲେଇକି ଏମିତି କେତେ ଥର? 8 ଥର ଉପରକୁ ଉଠିବ, 8 ଥର ତଳକୁ ଓହ୍ଲେଇବ। ଏଇ ପ୍ରକାର 16 ଥର ଚଲେଇ ଦେଲା ପରେ ମୋଟାମୋଟି ସାରା ଦିନ ଟିକେ ମନଟା ଆମ କାମରେ ରହିବ, ଏ ବେତାଳଟା କାମରେ ରହିବ। ନହେଲେ କଣ କରିବ? ଆମର ତଣ୍ଟି ଚୁବେଇ ଖାଇବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମୋର ଗୋଟେ କଥା ପଚାରିବାର ଅଛି।
ପ୍ରଶ୍ନ?
ନା, ଶୁଣନ୍ତୁ, ସକାଳୁ ହାଜରା ଘରେ ଯେଉଁ ପ୍ରଶ୍ନଟା ଥିଲା, ସେତେବେଳେ ଧୀରେନ୍ଦ୍ର ଆସି କହିଲେ ଯେ।
ଆଚ୍ଛା,